ଆଜି ପବିତ୍ର ଶ୍ରୀରାମ ନବମୀ। ସଜେଇ ହୋଇଛି ଦେଶର ସମସ୍ତ ରାମମନ୍ଦିର। ରାଜଧାନୀର ସମସ୍ତ ମଠ ମନ୍ଦିରରେ ହୋଇଛି ବ୍ୟାପକ ବ୍ୟବସ୍ଥା। ପ୍ରଭୁଙ୍କ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଲାଗିଛି ଭକ୍ତଙ୍କ ଭିଡ଼। ଶ୍ରୀରାମ ନବମୀ ଅବସରରେ ସ୍ୱତନ୍ତ୍ର ଭାବେ ସଜେଇ ହୋଇଛି ମନ୍ଦିର। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅବକାଶ ନୀତି, ମହାସ୍ନାନ, ସକାଳ ଧୂପ ଏବଂ ବେଶ ହୋଇଛି। ଶ୍ରୀରାମଚରିତ ମାନସ ନବାଙ୍ଗ ପାରାୟଣରେ ପୂର୍ଣ୍ଣାହୁତି ହେବା ପରେ ହୋମଯଜ୍ଞ କରାଯିବ। ମଧ୍ୟାହ୍ନ ପରେ ଶ୍ରୀରାମଙ୍କ ଜୟନ୍ତୀ ଆଳତୀ ହେବ। ପରେ ସନ୍ଧ୍ୟା ଆଳତୀ କରାଯାଇ ରାତିରେ ଭୋଗ ଆଳତୀ ଅନୁଷ୍ଠିତ ହେବ ଏବଂ ଏହି ଅବସରରେ ଠାକୁରଙ୍କ ପାଖରେ ପାଞ୍ଚ ମେଳା ଓ ଫଳ ଲାଗି ହେବ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେପଟେ ଭଦ୍ରକରେ ମହା ଆଡମ୍ବରରେ ପାଳିତ ହେଉଛି ଶ୍ରୀରାମନବମୀ ମହୋତ୍ସବ। ଆଜି ଅନୁଷ୍ଠିତ ହେବ ନଗର ସଂକୀର୍ତ୍ତନ। ନଗର ସଂକୀର୍ତ୍ତନ ପାଇଁ ଭଦ୍ରକ ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଅଧିକ ଆଲୋଚନା କରିବା, ଶକ୍ତିଧର ରାଜଗୁରୁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶକ୍ତିଧର, ପବିତ୍ର ରାମନବମୀ ଆଜି ଏବଂ ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି ମଧ୍ୟ ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ବ୍ୟାରିକେଡ୍ ବ୍ୟବସ୍ଥା ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି। କେମିତି ଦେଖୁଛନ୍ତି ମନ୍ଦିରର ବର୍ତ୍ତମାନ ସମୟ ନୀତିକାନ୍ତି କ'ଣ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ହେଉଛି ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥି। ଆଜି ହେଉଛି ପବିତ୍ର ରାମନବମୀ। ଏହି ଅବସରରେ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର ଭୁବନେଶ୍ୱର। ଆଜି ଭୁବନେଶ୍ୱର ରାମ ମନ୍ଦିର ପରିସରରେ ଆମେ ବର୍ତ୍ତମାନ ଅଛୁ। ଆଜି ହେଉଛି ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମତିଥି। ଆଉ ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର ଦଶରଥ ଏବଂ କୌଶଲ୍ୟାଙ୍କ ଔରସରୁ ବିଷ୍ଣୁଙ୍କର ସପ୍ତମ ଅବତାର ହିସାବରେ ଆଜି ଜନ୍ମଗ୍ରହଣ କରିଥିଲେ। ଆଜିର ଦିନକୁ ରାମନବମୀ ଭାବେ ପାଳନ କରାଯାଉଛି। ଯେହେତୁ ବର୍ତ୍ତମାନ ଜାରି ରହିଛି ନବଦିନାତ୍ମକ ବାସନ୍ତିକ ଦୁର୍ଗା ପୂଜା ଜାରି ରହିଛି ଏବଂ ଆଜି ହେଉଛି ଶେଷ ଦିନ। ଆଜିର ଦିନରେ ରାମ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ତ ଆଜି ରାମନବମୀକୁ ନେଇକି ଆଜି ଚଳଚଞ୍ଚଳ ଭୁବନେଶ୍ୱର ଆଉ ଭୁବନେଶ୍ୱରର ଯେଉଁ ରାମ ମନ୍ଦିର ଦେଖୁଛେ ଆମେ, ଆଜି ଭୋର ସମୟରୁ ହିଁ ଏଠାରେ ଭକ୍ତଙ୍କର ପ୍ରବଳ ସମାଗମ ମଧ୍ୟ ରହିଛି ଏବଂ ଆଜି ସକାଳୁ ଦ୍ୱାରଫିଟା ନୀତି ସହିତ ମଙ୍ଗଳ ଆଳତୀ ମଧ୍ୟ ସରିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ପୂଜାର୍ଚ୍ଚନା କରିବା ପରେ ଆଜି ଭକ୍ତଙ୍କର ଯେଉଁ ଦର୍ଶନ ରହିଛି, ଦର୍ଶନ କରିବା ପରେ ଆଜି ଦିନ ମଧ୍ୟାହ୍ନ 12ଟା ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଗ୍ରହଣ କରାଯିବ ଏବଂ ଜନ୍ମଗ୍ରହଣ କରିବେ ଏବଂ ତାପରେ ପୁଣି ଥରେ ପୂଜାର୍ଚ୍ଚନା ସହିତ ଭକ୍ତଙ୍କର ଯେଉଁ ଅଛି ଦିନ ତମାମ ଦର୍ଶନ ରହିବ। ଶୃଙ୍ଖଳିତ ଦର୍ଶନ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୁରୁଷ ଏବଂ ମହିଳା ଭକ୍ତଙ୍କ ପାଇଁ ପୃଥକ ପୃଥକ ଭାବେ ବ୍ୟାରିକେଡ୍ ବ୍ୟବସ୍ଥା ଏବଂ ଧାଡ଼ି, ଲମ୍ବା ଧାଡ଼ିରେ ଭକ୍ତ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ ତାକୁ ନେଇକି ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ତାପରେ ଭୋଗରାଗର ବ୍ୟବସ୍ଥା କରାଯାଇଛି। ସ୍ୱେଚ୍ଛାସେବୀଙ୍କ ସହିତ ପୋଲିସମାନଙ୍କୁ ନେଇକି ମଧ୍ୟ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତ ଆମ ସହିତ ଅଛନ୍ତି କିଛି ଭକ୍ତ ମଧ୍ୟ ଅଛନ୍ତି। କ'ଣ କହିବା ଆଜ୍ଞା ଆଜି?
ଆଜି ରାମନବମୀ, ରାମ ମନ୍ଦିର ସବୁଠୁ ଭଲ ହେଉଛି ଆମର। ଆଜି ଜନ୍ମଦିନ 7ଟା ବେଳେ ଆପଣଙ୍କର ଆରତି ହେଲା, ଠିକ୍ 12ଟାରେ ଭଗବାନ ଜନ୍ମ ହେବେ। ଜନ୍ମ ହେଲା ପରେ ଭଗବାନର ଦର୍ଶନ କରିବେ ଆଉ ତାପରେ ରାତି ସାରା ରାତି 12ଟା, 11ଟା 12ଟା ଯାଏଁ ଆମେ ଦର୍ଶନ କରାଇବା। ଆଉ ପୁରା ସମସ୍ତେ ଲାଇନ୍ରେ ସୁଖରେ ଆମେ କରୁଛୁ, ସବୁ ବ୍ୟବସ୍ଥା କରାଯାଇଛି। 12ଟା ବେଳେ ଭୋଗ ବ୍ୟବସ୍ଥା ଅଛି, ମାନେ ଆପଣ 500 ଲୋକ କମ୍ ସେ କମ୍ ଖାଇବେ। ଆଉ ଭୋଗ ବ୍ୟବସ୍ଥା ସବୁ କରାଯାଇଛି, ସବୁ ପ୍ରକାର ସୁଖ କରାଯାଇଛି ଆଉ ସମସ୍ତଙ୍କୁ ଲାଇନ୍ କରିକି ଦର୍ଶନ କରିବାକୁ ସୁବିଧା କରାଯାଉଛି।
ଆଜିର ଦିନଟିର ମହାତ୍ମ୍ୟ ନିଶ୍ଚିତ ଭାବେ ଗୁରୁତ୍ୱ ରହିଛି।
ଆଜି ଭଗବାନ ଜନ୍ମ ନେଇଥିଲେ, ସେ ପାଇଁ ଆମେ ତାଙ୍କ ପାଇଁ ଆଜି ଉତ୍ସବ ମନାଉଛୁ। ରାମ ମନ୍ଦିର ଆମର ଭୁବନେଶ୍ୱର ମେନ୍ ମନ୍ଦିର, ଓଡ଼ିଶାର ମେନ୍ ମନ୍ଦିର, ତା ପାଇଁ ଆଜି ଏଇଟା ଆମେ ପାଳନ କରୁଛୁ।
ଭାବେ ଭୁବନେଶ୍ୱର ଏ ରାମ ମନ୍ଦିର ଆମେ ଯେଉଁ ଦେଖୁଛେ, ଭବ୍ୟ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଭକ୍ତମାନଙ୍କର ପ୍ରବଳ ସମାଗମ ମଧ୍ୟ ରହିଛି। ଆଗକୁ ଆହୁରି ଭିଡ଼ ଲମ୍ବିବ, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ଯେମିତି କହୁଥିଲେ ମନ୍ଦିରର କର୍ମକର୍ତ୍ତା ମଧ୍ୟ କହୁଥିଲେ ଯେ ଭୋଗର ବ୍ୟବସ୍ଥା କରାଯାଇଛି ଏବଂ ଏହା ପରେ ରାମଚରିତ ମାନସ ମଧ୍ୟ ଦିନ ତମାମ ଲାଗି ରହିବ ଏବଂ 12ଟା ସମୟରେ ରାମଙ୍କର ଜନ୍ମ ପରେ ପୁଣି ଥରେ ପୂଜାର୍ଚ୍ଚନା ସହିତ ଭୋଗରାଗର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ସବୁ ମଠ ମନ୍ଦିରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମହୋତ୍ସବକୁ ସମସ୍ତେ ଖୁସି ଏବଂ ଆନନ୍ଦର ସହିତ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।